ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଚନ୍ଦ୍ରିକା ସେବା ଟ୍ରଷ୍ଟ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତେବେ ଏହି ରକ୍ତଦାନ ଶିବିରକୁ ଚନ୍ଦ୍ରିକା ସେବା ଟ୍ରଷ୍ଟର ସଭାପତି ବଣ୍ଠୁ ଅଗ୍ରୱାଲ ପରିଚାଳନା କରିଥିବା ବେଳେ, ଗତ ମାର୍ଚ୍ଚ ମାସ 22 ତାରିଖ ଦିନ ଜିଲ୍ଲାର ଶରଧାପାଲି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯେଉଁ 3 ଜଣ ନିଷ୍ପାପ ଶିଶୁ ସୁବ୍ରତ ଭୁଇ, ରାଜା ପେରା ଏବଂ ରାଜେଶ ପେରା ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନିଶିପୂର୍ଣ୍ଣ ମିଞ୍ଜ, ଜିଲ୍ଲା ପରିବହନ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଉପଜିଲ୍ଲାପାଳ ଓ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପ୍ରଥମେ 3 ଶିଶୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯିବା ପରେ ରକ୍ତଦାନ ଶିବିରକୁ ଶୁଭାରମ୍ଭ କରାଯାଇଥିଲା।
ତା ସହିତ ଆମେ କାର୍ଯ୍ୟକ୍ରମକୁ ଆମେ ଭାବୁଛୁ ଆମ ଜିଲ୍ଲା ବହୁତ ଭଲ ଆଗରେ ଅଛି ବୋଧହୁଏ ଏକ ନମ୍ବରକୁ। ମୁଁ ମୋ କଥା ସେତେବେଳେ ବହୁତ ଦିନ ତଳେ, ବହୁତ ଦିନ 35, 40 ବର୍ଷ ତଳର କଥା କହୁଛି। ଏବେ ବର୍ତ୍ତମାନ ଯେଉଁମାନେ
ଆସି ଏହି ରକ୍ତଦାନ ଶିବିରରେ ଭାଗ ନେଇ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।